ଅଲେଖ ପ୍ରଭୁ। Hello, hi friends, good morning, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କର ଦୟା କୃପାରୁ ଭଲ୍ ଥିବେ, ମସ୍ତ ଥିବେ। ଆଉ ଆପଣମାନେ ଭଲ୍ ଅଛନ୍ ବୋଲି ମୋର୍ ଭିଡ଼ିଓକେ ଦେଖୁଛନ୍। ଆପଣମାନେ ହେନ୍ତା କରି ସବୁଦିନ ଲାଗି ପ୍ରଭୁ ଆପଣମାନକେ ଭଲ୍ କରି ରଖିଥଉନ୍ ଆଉ ମତେ ସପୋର୍ଟ ବି କରୁନ୍ ପ୍ଲିଜ୍। ଆଉ ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଦିନ ହେଲାନ ଶୁକ୍ରବାର, ଟାଇମ୍ 8:10 ବାଜିଛେ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ମୁଇଁ ତ ଆର୍ ଡେଲି ଭିଡ଼ିଓ ବି ନେଇ ଏନ୍ତା ବନାବାର୍ କି ମାନେ ଭିଡ଼ିଓ ବି ନେଇ କର୍ବା କି ଭିଡ଼ିଓ ସେୟାର ବି ନେଇ କର୍ବା। ଆଘ ଦିନେ ଛଣା ଦିନେ ଭିଡ଼ିଓ ଦଉଥିନି। ଆଘ ତ ଡେଲି ନୂଆ ନୂଆ ଭ୍ଲଗ୍ ଭିଡ଼ିଓ କରେଁ ଯେ ଡେଲି ଭ୍ଲଗ୍ ଭିଡ଼ିଓ ସେୟାର କରେଁ। ଏବେ ଦିନେ ଛଣା ଦିନେ ଦଉଥିନି, ଆର୍ କେବେ କେବେ ଏନ୍ତା 2 ଦିନେ 3 ଦିନେ ବି ଭିଡ଼ିଓ ସେୟାର କରୁଛେଁ। ଆଉ କିଛି ମାନେ ଡେଭଲପ୍ ନି କଲେ କି କିଛି ଲାଭ ନି ମିଲଲେ ନିଜେକେ ବି ବନାବାକେ ଭଲ୍ ନି ଲାଗେ। ଆଉ ଇଟା ମିଷ୍ଟର ଜି ସବୁଦିନ ଲାଗି ବେଡ୍ ଉପରେ ମୁଡ଼୍ ପାଖେନେ ଏନ୍ତା ମୋବାଇଲ୍, ଚଷମା ଆର୍ ଇୟରକର୍ଡ଼ ରଖିଥିସନ୍। ଇଟା ମୋବାଇଲ୍ ଦେଖବାର୍ ଲାଗି। ଆର୍ ରାତିର୍ 12-1 ବଜା ତକ୍ ଦେଖସନ୍। କବାର୍ ବୁତା ଯାଏସନ୍, ହାରି ଥାକି କରି ଖାଇ ପିଇ କରି ଶୁଇବାର୍ କଥା ନାଇଁ, ତାକର୍ ଅଭ୍ୟାସ ନ। ଆଉ ସକାଲର୍ 8 ଠନ୍ ଠନ୍ ବାଜିଲେ ଯାଇକରି ଉଠ୍ସନ୍। ଡେରିତି ଶୁଇଲେ ତ ଡେରିତି ଉଠ୍ବେ ନ। ଆଉ ମୁଇଁ ତ କହେସିଁ ବି, କାମ୍ ବୁତା ଯାଏସ, ଜଲ୍ଦି ଶୁଅ, ଜଲ୍ଦି ଉଠ୍ବ, ଧର୍ମ କର୍ମକେ ବି ଦେଖ ବଲସିଁ। ଆଉ ହେନ୍ତା ବି ବେଲ୍ ଉଦା ତକ୍ ନି ଶୁଇବାର୍ କଥା ବି ବଲସିଁ, ହେଲେ ଅଭ୍ୟାସ କରିଦେଇଛନ୍। ଆଉ ଆଏଜ୍ ହେଲା ମୁଇଁ ପଲଙ୍କର କପଡ଼ା ଲତା ସବୁ ସଫା ସୁତରା କାଚ୍ମି। ତ ମୁଇଁ ସକାଳ 4:30 ମାନେ 5 ବଜା ଭିତରେ ଏଭେ ଉଠ୍ସିଁ ଡେଲି। ଆଉ ଇ ପାଖେ ପାଖେ ଚଲାବୁଲା କର୍ସିଁ। ଆଉ ଆଏଜ୍ ବି ଚଲାବୁଲା କଲି 4:30 ବଜେ ଉଠିକରି। ଆଉ ଉଠ ଯେ ପଲଙ୍କର କପଡ଼ା ଲତା କାଚ୍ମି ବଏଲେ ସେମାନେ ତାକର୍ ଟାଇମ୍ ହେଲେ ଯାଇକରି ଉଠ୍ଲାକେ, ସେଥିର୍ଲାଗି ଇଛନ୍ ସେମାନେ ଉଠିକରି ଗାଧି ଗଧା ବୁଡ଼ା କରୁଛନ୍। ଆଉ ମୁଇଁ ଇଟା କପଡ଼ା ଲତା କାଚ୍ବାର୍ ଲାଗି। ଆଉ ବେଡ଼ସିଟ୍ ବଦଲି ଦେଲି, ଘର୍ ଦୁଆର୍ ସଫା ସୁତରା କର୍ମି, ବନ୍ଧା ଚଞ୍ଚରା କର୍ମି, ତାପରେ ପୁଛା ମାରିଦେମି। ଆଉ ଯାହାର ଅଭ୍ୟାସ ଯେନ୍ତା ହେ। ଆଉ ତ ଆଜି ମୋର୍ ଭିଡ଼ିଓ ଦେଖିବେ, ସପୋର୍ଟ କରବେ। ଆଜିର୍ ଭ୍ଲଗ୍ ଭିଡ଼ିଓ ନେ ଦେଖିବେ ରାନୀ ହାର ଆଉ କେତେ ଟଙ୍କା ପଡ଼ଲା, ସୁନାରଟା କି କାଏଁତିରଟା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମିଷ୍ଟର ଜି ମତେ ବିହା ନି ହେବାର୍ ଆଗରୁ ଖୁବ୍ ଭକ୍ତ ହେଇଥିଲେ। ଲୋକ୍ ବାକ୍ ମିଷ୍ଟର ଜି ଘର୍ ସାଙ୍ଗେ ଆମେ ସେଥିର୍ଲାଗି ଜାନିଛେଁ। ଆଉ ମିଷ୍ଟର ଜି ବି କହେସନ୍ ଯେ ମୁଇଁ ଆଘ ଖୁବ୍ ପୂଜା ପାଠ୍ କରେଁ, ଦୁର୍ଗା ମା'ର୍ ଭକ୍ତ ହେଇଥିଲେ। ମଙ୍ଗଳବାର୍କେ ମଙ୍ଗଳବାର୍ ପୂଜା କରନ୍, ତାପରେ କାର୍ତ୍ତିକ୍ ମାସେ ପୁରାଣ୍ ବସାହନ୍, ତାରୁ ଚାର୍ ଗୁରୁବାର୍ ଲକ୍ଷ୍ମୀ ପୂଜା ବି କରନ୍। ମାନେ ପୂଜା ପାଠ୍ ଥି ଖୁବ୍ ଧ୍ୟାନ୍ ଥିଲା। ହେଲେ ମ୍ୟାରେଜ୍ ହେଲା ଦିନରୁ, ମ୍ୟାରେଜ୍ ହେଲା ପରେ ବି କେତେ ମାସ୍ ପୂଜା ପାଠ୍ କଲେ। ଆଉ ଯେନ୍ ଦିନୁ ମୋର୍ ଶାଶୁର ଡେଥ୍ ହେଲା, ସେ ଦିନରୁ ପୂଜା ପାଠ୍ କରବାର୍ଟା ଛାଡ଼ିଦେଲେ। ମୁଇଁ ତ କହି କହି ହାରି ଯାଏସିଁ, ହେଲେ ଅଧା ଲୋକ୍ ବୋଲସନ୍ ଏନ୍ତି ବିହା ହେଲା କେନେ ପୂଜା ପାଠ୍ ବି ଛାଡ଼ିଦେଲୁ ବୋଲିକରି କହେସନ୍। ହେ କଥା ବି ମୁଇଁ ଶୁନୁଛେଁ, ହେଲେ କାଁ କର୍ମି? ହେଲେ ମୁଇଁ କହି କହି ହାରି ଯାଏସିଁ, ପୂଜା ପାଠ୍ କର ବୋଲିକରି। କାଏଁ କାଏଁ ଫଟୋ ମୂର୍ତ୍ତି ବି ଆନ ଆର୍ ରଖ ଆର୍ ପୂଜା କର, ଯେନେ ଯେନ୍ଟାକେ ମାନି ପାର୍ଲା ବୋଲସିଁ, ହେଲେ ନାଇଁ ମାନନ୍। ଆଉ କପଡ଼ା ଲତା ସରଫ୍ ଥି ବୁତରି ଦେସିଁ ଅଧା ଘଣ୍ଟା, ତାପରେ ବରସ୍ ଘସ୍ମି ଆଉ ଘର୍କେ ପୁଛା ମାର୍ମି, ତାରୁ କପଡ଼ା ଲତା କାଚ୍ମି। ଆଉ ହେଲେ ଲୋକ୍ ମାହେଜିକେ ଦୋଷ୍ ଦେସନ୍, ବିହା ହେଲା କେନେ ପୂଜା ପାଠ୍ ଛାଡ଼ିଦେଲା ବୋଲି କହେବେ। ତା ମାନେ କହେବେ ନାହିଁ, କହୁଛନ୍। ତାରୁ ଯାଏଁ ଭୁଲ୍ ହେଲେ ବି ସେଟା ମାହେଜି ଶୁନ୍ସି। ଆର୍ ଟୁକେଲ୍ ଲୋକ୍ ବି ପୂଜା ପାଠ୍ ଏନ୍ତା କରୁଥିଲେ, ବିହା ହେଲେ ନି କଲେ ସେଟା ବି ହେନ୍ତା ହେସି, ଏଭେ ବର୍ ପାଏଲା ଯେ ପୂଜା ପାଠ୍ ନି କଲା ବୋଲିକରି କହେସନ୍। ଇ କଥା କାହାର୍ ଠୁଣ୍କେ କେନ୍ ତ ନି ଛାପକି ପାରେ। ହେଲେ ମୁଇଁ ଆଘ ବି ଅଲେଖ ପ୍ରଭୁ ଭଜେଁ। ଆଉ ଇଛନ୍ ବି କେଭେ ଯଦି ମୋର୍ ଦୁଃଖ୍ ସୁଖ୍ ହେଲେ ଜଲ୍ଦି ଉଠିକରି ଗଧା ବୁଡ଼ା ନି କରି ପାର୍ଲେ, ଦର୍ଶନ୍ ନି ଦେଲେ ଖୁବ୍ ଖରାପ୍ ବି ଲାଗ୍ସି। ମୁଇଁ ପୂଜା ପାଠ୍ ବି ମାନେ ଦର୍ଶନ୍ ବି ଦେଇ ନି ପାରୁଛେଁ ଏନ୍ତା ଲାଗ୍ସି। ଆଉ ଭଗବାନ୍ ପ୍ରଭୁ ଆମ୍କେ ଏନ୍ତା ଜନମ୍ ଦେଇଛନ୍, 24 ଘଣ୍ଟା ଦିନ୍ ରାଏତ୍ ହେଇକରି ହେସି। 24 ଘଣ୍ଟା ଭିତରେ ଖାଏସୁଁ, ପିଇସୁଁ, କବାର୍ ବୁତା କର୍ସୁଁ, ହସ୍ସୁଁ, ଖେଲ୍ସୁଁ, ତାପରେ ଟାଇମ୍ରେ ଗୁଏଲ୍ ଝଗଡ଼ା ବି ହେସୁଁ, ତାରୁ ଫେସନ୍ ହେଇ ପାର୍ସୁଁ, କେତେ ଷ୍ଟାଇଲ୍ ବି କର୍ସୁଁ। ହେଲେ 5-10 ମିନିଟ୍ ପ୍ରଭୁକେ ଭଜବାର୍ ଲାଗି ଟାଇମ୍ ନି। ଟାଇମ୍ ରାତିର୍ 7:30 ବାଜ୍ଲାନ ଫ୍ରେଣ୍ଡ। ମୁଇଁ ରାତିର୍ ଲାଗି ଆଏଜ୍ ରାନ୍ଧ୍ମି ମିକ୍ସ ତରକାରୀ ଗୁଟେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଁ କାଣା ମିଶିକରି ରାନ୍ଧ୍ମି ଯେ। ଆଉ ଆଏଜ୍ ଦିନ୍ ସାରା ଆର୍ ଭିଡ଼ିଓ ନି କରି, ସକାଲେ କପଡ଼ା ଲତା ଘର୍ ଦୁଆର୍ ସଫା ସୁତରା କରବାର୍ ଭିଡ଼ିଓ ଟିକେ ଏନ୍ତା କଲି।
ଆଉ କପଡ଼ା ଲତା କାଚ୍ଲି, ତାପରେ ଗଧା ବୁଡ଼ା କଲି, ଫିଲ୍ଟର୍ ପାଏନ୍ ଆନିଗଲି, ପାଏନ୍ ନି ଥାଇ ଯେ। ଆଉ ବେଲାର୍ଟା ରାନ୍ଧ୍ଲି। ଆଏଜ୍ ନାସ୍ତା ପାନି ବି କିଛି ନି ବନାହି। ମିଷ୍ଟର୍ ଜି ଇଟଲି ଆନିଦେମି କେଁ ବଏଲାକେ ବି ନାଇଁ ବଏଲି, ଆର୍ ନାସ୍ତା ପାନି ଆର୍ କିଛି ନି କରି ସେମାନେ ଖାଇକରି ଗଲେ ହୋଟେଲ୍ ନେ। ତାପରେ ମୁଇଁ ବେଲାକେ ରାନ୍ଧ୍ଲାକେ ଯାଇକରି ଖାଏଲି। ଆଉ ବେଲାକେ ମିଷ୍ଟର୍ ଲାଗି ବି ରାନ୍ଧିଥିଲି, ଚାଉଲ୍ ଲଗେଇଥିଲି ନ, ଆର୍ ଫୋନ୍ କଲେ ମୋର୍ ଲାଗି ଆର୍ ନି ରାନ୍ଧବ ବୋଲିକରି। ତ ଚାଉଲ୍ ଲଗେଇ ଦେଇଥିଲି ନ, ଆଉ କେନ୍ତା କର୍ମି, ତ ସେଥିର୍ ଲାଗି ଭାତ୍ ଗାଲି ଦେଲି। ବଡ଼ି ଭାଜି ମିଶିକରି ଏନ୍ତା ରାନ୍ଧ୍ଲି। ଆଉ ଭାଜି ଶାଗ୍ 10 ଟଙ୍କାର ଦୁଇ ବିଡ଼ା। ସେ ବରି ଖାଲି ଦିଶୁଥିଲା, ଭାଜି ଶାଗ୍ ଆର୍ ନି ଦିଶୁଥାଇ। ଆଉ ଏଛନ୍ କେତେ ପ୍ରକାର ପନିପରିବାକେ ମିଶିକରି ରାନ୍ଧ୍ମି। ଆଉ ଭାତ୍ ତ ଅଛେ, ରୁଟି ବନାମି। ବାଇଗନ୍ ଗୁଟେ କାଟିଛେଁ, ତାପରେ ଆଲୁ ଗୁଟେ ଆଉ ମୂଲା ଗୁଟେ, ତାରୁ ଝୁଡ଼ଙ୍ଗ ମାନେ ବରବଟି, ତାରୁ ଫୁଲକୁବି ଫାଲେ, ହେନ୍ତା କରି ମିଶିକରି ରାନ୍ଧ୍ମି। ଆଉ ଦାଏଲ୍କେ ବୁତୁରି ଦେଇଛେଁ, ରାହେଲ୍ ଦାଏଲ୍ 5-10 ମିନିଟ୍ ହଉଛେ, ତରକାରୀ ବନାମି, ଡାଲମା ନାଇସେ। ଆଉ ତ ଏଇଟା ସବୁ କଟା ବଛା କରି ସାର୍ଲି ଆଉ କଢ଼ିନେ ପାଏନ୍ ବସେଇ ଦେଇଛେଁ। ଆଉ ମୁଇଁ କହୁଥିଲି, ଯେନ୍ ପ୍ରଭୁ ଆମ୍କେ ଜନମ୍ କରିଛନ୍, ସୃଷ୍ଟିର ସ୍ରଷ୍ଟା, ତାହାକେ ଯଦି 5 ମିନିଟ୍ କି 10 ମିନିଟ୍ ଟାଇମ୍ ଦେଇ ନି ପାର୍ମୁ ବୋଇଲେ ଆମେ ମଣିଷ ଜନମ୍ ହେଲାର୍ ହେଲେ କାଏଁ ଲାଭ୍? ସବୁ ଯେ କରିପାର୍ସୁଁ ଆରୁ ହେତ୍କି ଗୁଟେ ନେଇ କର୍ମୁ ବୋଇଲେ। ତ ଆପଣମାନେ ଖରାପ୍ ନି ଭାବ୍ବେ। ଏନ୍ତା ଅଧା ଲୁକେ ଧର୍ମଶାସ୍ତ୍ର ଜ୍ଞାନ୍ କଥା ଭଲ୍ ନି ଲାଗେ, ଖେଚଡ଼୍ ଫେଚଡ଼୍ ଏନ୍ତାଟା ଭିଡ଼ିଓ ତି ଦେଖବାର୍ ଲାଗି ଭଲ୍ ବୋଲସନ୍। ସମସ୍ତେକେ ସବୁ କଥା ନି ହୁଏ। ଆଉ ପାଏନ୍ ବସେଇଥିନି, ପାଏନ୍ ଗରମ୍ ହେଲାକେ ତୁନ୍ ଶାଗ୍ ଦେଲି। ଆଉ ବାଇଗନ୍ ଜଲ୍ଦି ସିଝ୍ସି, ସେଥିର୍ ଲାଗି ନେଇ ଦେବା। ଆଉ ଯେତେ ବି ପନିପରିବା ଶାଗ୍ ତୁନ୍ କାଟିଥିଲି ଆଉ ଦାଏଲ୍ ସବୁ ସିଝି ଦେଇଛେଁ। ଆଉ ସିଝି ସାର୍ଲାକେ, ମାନେ ଅଧା ଭାଗ୍ ସିଝି ସାର୍ଲାକେ ବାଇଗନ୍ ଦେଲି। ଆଉ ଆଗରୁ ନୁନ୍ ଟିକେ ଦେଇଛେଁ। ତାପରେ ଅଟା ଚଟକି ଦେଇଛେଁ। ଆଉ ଏଭର୍ ପାତଲ୍ଘଣ୍ଟା ତ ଛୁଲ୍କା ଉଫାସି, ତ ଯେନ୍ ଅଦା ଲେସୁନ୍ ଚାଁଚ୍ସୁଁ, ସେନେ ଚାଁଛି ଦେଇଛେଁ ପାତଲ୍ଘଣ୍ଟାକେ ଛୋଟ୍ ଛୋଟ୍ କରି। ତାପରେ ଅଦା ଲେସୁନ୍ ବି ପେଷ୍ଟ ବନେଇଛେଁ, ମାନେ ଚାଁଛି ଦେଇଛେଁ। ଆଉ କାଏଁ ଜିନିଷ୍ ଗୁଟେ ଇନୁ ଖସରାଲେ ଯାଇକରି ହେସି, ବେଲାର୍ ଭାତ୍ ତୁନ୍ ଅଛେ, ସେଥିର୍ ଲାଗି ତଲେ ରଖିଦେଲି। ଆଉ ପନିପରିବା ଶାଗ୍ ତୁନ୍ ବି ସିଝି ସାର୍ଲା। ଆଉ ମୁଇଁ ନେଇ କହେତି ବି, ମିଷ୍ଟର୍ ଜି ଏବେ ପୂଜା ପାଠ୍ ନେଇ କରନ୍ ଯେ ଲୋକ୍ ମତେ ଏନ୍ତା ନିନ୍ଦା କରସନ୍, ଆଉ କରୁ ବି ଥିବେ। ଆଉ କହେସନ୍ ବି, ମିଷ୍ଟର୍ ଜି କହେସନ୍ ଯେ ଏବେ ତୁଇ ପୂଜା ପାଠ୍ ବି ନି କର୍ବା, ବିହା ହେଲୁ ଯେ ବୋଲିକରି ଲୋକ୍ କହେସନ୍ ବୋଲିକରି। ଆଉ ତାକର୍ ଘରେ ଘରେ କହେବେ ଲୋକ୍, ଆର୍ କହେବେ କେଁ ତାରୁ ହେନ୍ତା କଥା ହେ। ଆଉ କଢ଼ି ଗରମ୍ ହେଲାକେ ତେଲ୍ ଦେଲି। ଆଉ ଜିରା ସୁର୍ଷ ସରିଯାଇଛେ, ତ ଶୁଖା ମିର୍ଚା ଗୁଟେ ଦେଲି। ଆମେ ମିର୍ଚା ହେନ୍ତା ବି ବେଶୀ ନି ଖାଉଁ, ସେଥିର୍ଲାଗି ଗୁଟେ ଦେଲି। ଆଉ ତେଜ୍ ପତର୍ ଦୁଇଟା ଆଉ ଅଦା ଲେସୁନ୍ ଆଉ ପିଆଜ୍ ଭାଜିଦେମି କଲର୍ ବଦଲିବା ତକ୍। ତାପରେ ପାତଲ୍ଘଣ୍ଟା ଦେମି। ଆଉ ଯାହାର୍ ଇଚ୍ଛା ଯେନ୍ତା ହେଇକରି ଯିବାର୍ଟା ବୋଲ୍ସି। ମୁଇଁ ତ କହି କହି ହାରି ଯାଏସିଁ, ସେମାନେ ପୂଜା ନି କରନ୍ ଯେ ମୁଇଁ କାଏଁ କର୍ମି। ଆଉ ପାତଲ୍ଘଣ୍ଟା ଦେଲି। ଏଭର୍ ତୁନ୍ ଶାଗ୍ ଆର୍ କେଁ, ସାର୍ଦିଆ ତୁନ୍ ଶାଗ୍, ତେଲ୍ ମସଲାର୍ ତ ତୁନ୍ ଶାଗ୍ ହେଁ। ଯେତେ ତେଲ୍ ମସଲା ଦେବ ସେତ୍କି ଟେଷ୍ଟ ଲାଗ୍ସି। ଆଉ ପାତଲ୍ଘଣ୍ଟା ଟିକେ ସିଝଲା କେନେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏନ୍ତା ଦେମି ଆଉ ଘାଣ୍ଟି ଦେମି ମସଲା ପାକ୍ ହେବାର୍ ତକ୍। ଆଉ ଯେତେବେଲେ ନୂଆ ନୂଆ ପନିପରିବା ଶାଗ୍ ତୁନ୍ ମିଲ୍ସି, ଖାଏବାର୍ ଲାଗି ଖୁବ୍ ଭଲ୍ ଲାଗୁଛେ ବୋଲ୍ସୁଁ। ତାପରେ ପରେ ଖାଇ ଖାଇ କରି ନିଜେକେ ବି ଉବଝର୍ ଲାଗ୍ସି, ସେଥିର୍ ଲାଗି ପନିପରିବା ଶାଗ୍ ତୁନ୍ ଆର୍ ଭଲ୍ ନି ଲାଗ୍ବା ବୋଲିକରି କହେସୁଁ। ଆଉ ରାନ୍ଧବାର୍ ଲୋକର୍ ଉପରେ ଥିସି, ସବୁଦିନେ ଏନ୍ତା ସେ ପନିପରିବା ରାନ୍ଧ୍ଲେ ବି ଟେଷ୍ଟ ଲାଗ୍ସି। ତାପରେ ମସଲା ପାକ୍ ହେଇଗଲା, ମାନେ ବତର୍ ହେଲା କେନେ ଯେନ୍ ସିଝିଥିଲା ପନିପରିବା ଶାଗ୍ ତୁନ୍ ସେଟା ଦେଲି ଆଉ ଘାଣ୍ଟି ଦେମି। ଆଉ ଇନେ ଦେମି ସ୍ୱାଦ୍ ହିସାବେ ନୁନ୍। ଆଘ ସିଝାଲା ବେଲେ ବି ନୁନ୍ ଟିକେ ଦେଇଛେଁ। ଆଉ ଆପଣମାନେ ବି ଏନ୍ତା କରି ଟ୍ରାଏ କରି ଦେଖ୍ବେ। ଏବେ ବି ପନିପରିବା ତୁନ୍ ଶାଗ୍ ମିଶିକରି ରାନ୍ଧ୍ଲେ ଟେଷ୍ଟ ଲାଗ୍ସି, ଶୀତ୍ ମାସର୍ ତୁନ୍ ଶାଗ୍ ଯେନ୍ତା। ଆଉ ଇନେ ପାଏନ୍ ଟିକେ ଦେଲି ଆଉ ଢାପି ଦେମି। ଗୁଟେ ଚୁହ୍ଲାନେ ତୁନ୍ ବସେଇ ଦେଇଛେଁ ଆଉ ଗୁଟେ ଚୁହ୍ଲାନେ ରୁଟି ବନାମି। ଆଉ ମସଲା ତି ତୁନ୍ ଟିକେ ସିଝଲାକେ ପାଏନ୍ ଦେଲି ଆଉ ଢାପି ଦେଇଛେଁ। ଆର୍ ଟିକେ ଡବକିଲେ ଗ୍ୟାସ୍ ବନ୍ଦ କରିଦେମି। ତାରୁ ଭାତ୍ ମୁଠେ ପଛେ ରାନ୍ଧି ହେସି, ଆଉ ରୁଟି କାଁ କାଣା ବନାବାର୍ଟା ଆର୍ ଟିକେ ଝାଲ୍ ଦେସି ଖରା ମାସେ।
ଆଉ ଆମେ ଯେନ୍ ରହେସୁଁ ଘର୍ ଯାହା ତାହା ବେଶୀ ଗରମ୍ ନି ଲାଗେ ବୋଲି, ହେଲେ ତ ଗାଧଲା ଏନ୍ତା ହେଇଯାଏସି ରନ୍ଧା ବଢ଼ା କଲେ। ଆଉ ପରେ ତୁନ୍ ବି ମୋର୍ ହେଇଗଲା। ଆଉ ଡାଲମା ନି ଭାବବେ, ତରକାରୀ। ଆଉ ଏନ୍ତା କରି ଆପଣମାନେ ବି ଟ୍ରାଏ କରି ଦେଖବେ, ସବୁ ପନିପରିବା ଶାଗ୍ ତୁନ୍କେ ଖୁବ୍ ଟେଷ୍ଟ ଲାଗ୍ସି। ଆଉ ଗୁଟେ ଗୁଟେ କରି ଅଲଗା ଅଲଗା ରାନ୍ଧୁଥିବା ଅପେକ୍ଷା ହେନ୍ତା କରି ମିଶିକରି ମୁଇଁ ଏବେ ରାନ୍ଧିଦେସି। ଆଉ ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା ବୋଇଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ରୁଟି ବନି ବି ସାରଲି, ମାନେ ତୁନ୍। ଆଉ ଇ ତରକାରୀ ରୁଟି, ପୁରୀ, ଭାତ, ପରେଠା ସବୁଥି ଚଲବା। ଇଟା ବେଲାର ଭାତ ତୁନ୍। ଆଉ ଭାଜି ଶାଗ୍ ହଜି ଯାଇଛେ, ଖାଲି ବରି ଦିଶୁଛେ। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯେନ୍ଟା ରାନୀ ହାର ଆପଣମାନକେ ଦେଖାମି ବୋଲି କହିଛେଁ, ତ ଦେଖାସିଁ। ଝାଲ ଗହଦା ତ ବୁହିଗଲା, ରୁଟି ବନାଲି ଯେ। ଆଉ ଯେନ୍ଟା ୟୁଟ୍ୟୁବ୍ ବନୁଛେଁ ଯେ ପାଞ୍ଚ ଲୋକ୍ ସପୋର୍ଟ କଲେ ଯାଇକରି, ହେଟା ଭାଇ ବନ୍ଧୁ କି ଘରର୍ ଫ୍ୟାମିଲି ଦେଖିଲେ ନି ହୁଏ, ଆପଣମାନେ ସପୋର୍ଟ କଲେ ଯାଇକରି ଆଗକେ ବଢ଼ମି। ଯେନ୍ତା ଭୋଟ୍ ନେତାମାନେ ଭୋଟ୍ ଉଠ୍ସନ୍ ଯେ ସମସ୍ତେ ଭୋଟ୍ ଦେଲେ ଯାଇକରି ସିନା ଜିତସନ୍, ଘରର୍ ଫ୍ୟାମିଲି ଦେଲେ ଜିତସନ୍ କେଁ? ହେନ୍ତା ୟୁଟ୍ୟୁବ୍ ବନା ଗୁଟେ ବି ଭାଇ ବନ୍ଧୁ ଜାତି କୁଟୁମ୍ବ ଏନ୍ତା ୟୁଟ୍ୟୁବ୍ ଦେଖିଦେଲେ କି ସବସ୍କ୍ରାଇବ୍ କଲେ ଏନ୍ତା ଜଣେ ୟୁଟ୍ୟୁବର୍ ଉପରକେ ନି ବଢ଼ିପାରେ। ସମସ୍ତଙ୍କର ସପୋର୍ଟ ହେଲେ ଯାଇକରି ଉପରକେ ବଢ଼ମି। ଚାଲୁନ୍ ଫ୍ରେଣ୍ଡ, ଦେଖମା ରାନୀ ହାର। ଆଉ ମିଷ୍ଟର ଜି ନି ଆସବାର୍ ତାଲ୍ ଛୁଟି ହେଇକରି, ଆସଲେ ଖା ପିଆ କର୍ମୁ। ସେଥିର୍ଲାଗି ଆପଣମାନକେ ମୋର୍ ରାନୀ ହାର ଦେଖୁଛେଁ। ଇଟା ଦେଖୁନ୍, ଦେଖବେ, ଇଟା ହେଲା ରାନୀ ହାର। ଓ ଶାଢ଼ୀ ତି ଭଲ୍ ଦିଶସି ଏନ୍ତା ଲମ୍ବା, ମାନେ ଯାଁ ଜିନିଷ୍ ବି ହାର ଏନ୍ତା ଜିନିଷ୍ ଶାଢ଼ୀ ତି ଭଲ୍ ଦିଶସି। ଓ ଦେଖବାକେ ଖୁବ୍ ଭଲ୍ ଦିଶୁଛେ ଆଉ ଭଲ୍ ବି ଲାଗଲା। ତ ସୁନା ବୋଲି ନେଇ ଭାବବେ, ଏଇଟା ସୁନା ନାଇଁ ସେ ପିତଲ ହେ। ଆଉ ମେସୋରୁ ମଗାଲାଟା। ଆଉ ଏତାର ଦାମ ପଡ଼ଲା 300 ଟଙ୍କା। ଆଉ ଇଛନ୍ ସୁନା କିଣବାକେ ଲାଗିଛେ, ସୁନା ଭରି ତ ଯାହାକେ ଯେତେ ଟଙ୍କା ହେଇଗଲାନ, କେତେ ଦାମ୍। ଆଉ ଆମର୍ ଏନ୍ତା ଲୋକ୍ ସୁନା ହେଲେ କିଣି ପାରମୁ କେଁ ଆଉ ପିନ୍ଧି ପାରମୁ କେଁ? ଆଉ ତ ଇଟା ପିତଲ ହେ। ଆଉ ଆଜିକାଲି ହଳଦିଆ ଦିଶଲେ ବି ସୁନା ବୋଲି ଦଉଛନ୍। ଆଉ ଇ ସୁନା ବୋଲିକରି କେତେ ଚୋର୍ ଡକାୟତ ଜୀବନ ବି ଯାଏସି ଏନ୍ତା କଥାତି। ଆଉ ଇଟା ଖାଲି ସଉକ୍ ଲାଗି ପିନ୍ଧବାର୍ଟା, ହେଲେ ନେଇ ଭାବବେ ଇଟା ସୁନା ନାଇଁ ସେ ପିତଲ ହେ। ଆଉ ଆମର୍ ଏନ୍ତା ଲୋକକେ, ମିଡିଲ୍ କ୍ଲାସ୍ ଫ୍ୟାମିଲି, ଗରିବ୍ ଲୋକକେ ଏତେ ସୁନା କାହିଁ ମିଲେ? ସୁନା ହିସାବେ ଧରଲେ ଇଟା ତ କେତେ ଭରି ସୁନା ହେବା, ଆଉ କାହିଁ ମିଲେ ସୁନା? ତ ଆଜିର୍ ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ସୁନା ନାଇଁ ସେ ପିତଲ ହେ। ଆଉ ଏଥିରୁ ତ ଜାନବେ, ଏଟା ଥିଲା, ଏଟା କାନରଟା ବି ଅଛେ। ଦେଖୁନ୍, ସୁନା ଡବା ଅଲଗାଟା ଥିସି ଆଉ ଏଇଟା ପିତଲ ହେ। ରାନୀ ହାର ଭଲ୍ ଦିଶୁଛେ, ହେଲେ ପିତଲରଟା। ଆଉ ଆମକେ ରହେବାର୍ ଲାଗି ଘର୍ ଡିହି ଟିକେ ନାହିଁ କି ଘର୍ ନେଇ, ଦ୍ୱାର୍ ନେଇ, ଜାଗା ନେଇ, ବାଡ଼ି ନେଇ। ଆଉ ଆମର୍ ଏନ୍ତା ଲୋକକେ ରାନୀ ହାର କାହିଁ ମିଲେ? ଏଟା ପିତଲର୍ ହାର। ଆଉ ଆଜିର୍ ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆମର୍ ଏନ୍ତା ଗରିବ୍ ପାରି ଦୁନିଆତି କିଏ ଅଛେ ଯାହାର ଘର୍ ଡିହି ଟିକେ ବି ନାହିଁ? ତ ସପୋର୍ଟ କରବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ ଦେଖବେ ପ୍ଲିଜ୍। ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ, ନମସ୍କାର। ଆର୍ ନୂଆ ଭିଡ଼ିଓରେ ଦେଖା ହେମା। ରହେବାର୍ ଲାଗି ଘର୍ ଟିକେ ନାହିଁ, ଭଡ଼ା ଘର୍ ନେ ରହେସୁଁ, ଆଉ କାହିଁ ମିଲେ ରାନୀ ହାର?